ବାଲେଶ୍ୱର ରେଳ_ଷ୍ଟେସନରୁ_କୋଟିଏ_ଟଙ୍କାର_ବ୍ରାଉନ_ସୁଗାର ଜବତ ହୋଇଛି। ବ୍ରାଉନସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥିରେ ୪ ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସଟିଏଫ୍ ଟିମ୍। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ସହରର ବୋଲି ଜଣାପଡ଼ିଛି। 1 କେଜି 100 ଗ୍ରାମର ବ୍ରାଉନସୁଗାର କୋଲକାତାରୁ ଆସି ବାଲେଶ୍ୱରରେ ଅନଲୋଡ ହେଉଥିବା ବେଳେ ଡ୍ରଗ୍ସ ମାଫିଆଙ୍କୁ ଏସଟିଏଫ୍ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 2ଟି ବାଇକ୍ ମଧ୍ୟ ଜବତ ହୋଇଛି।
ଗତକାଲି ଆମେ ଖବର ପାଇଲୁ ଯେ ବାଲେଶ୍ୱର ସହଦେବଖୁଣ୍ଟା ଥାନା ଏରିଆରେ ଗୋଟେ ବ୍ରାଉନ ସୁଗର ଡିଲ୍ ହେବାର ଅଛି। ତେଣୁ ଆମେ ଖବର ପାଇ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ବାଲେଶ୍ୱର ଏବଂ ବାଲେଶ୍ୱର ଟିମ୍ ସହାୟତାରେ, ସହଦେବଖୁଣ୍ଟା ଥାନା ଷ୍ଟାଫ ସହାୟତାରେ ଯେତେବେଳେ ଡିଲ୍ ହେଉଥିଲା, ଆମର ଟିମ୍ 4 ଜଣଙ୍କୁ କାବୁ କଲେ। ସେମାନଙ୍କ ନାଁ ହେଉଛି ଶେଖ ଫାୟାଜ, ଶେଖ ସମସଦ, ଶେଖ ମୁରାଦ ଏବଂ ସନ୍ଦୀପ ନାୟକ। ଏବଂ ତାଙ୍କଠୁ ସର୍ଚ୍ଚ କଲାବେଳେ ତାଙ୍କଠାରୁ 1100 ଗ୍ରାମ, 1 କେଜି 100 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଗୋଟେ ବାଇକ୍, ୱାନ୍ ବକ୍ସର ମୋଟରସାଇକେଲ ଜବତ କରାଯାଇଛି। ତାଙ୍କର ମୋବାଇଲ ଫୋନ ସିଜର କରାଯାଇଛି ଏବଂ କିଛି କ୍ୟାସ୍ ମଧ୍ୟ ସିଜର କରାଯାଇଛି।
ପଶ୍ଚିମବଙ୍ଗରୁ ଆସୁଛି ବ୍ରାଉନ ସୁଗାର ଆଉ ଓଡ଼ିଶାକୁ ବାଲେଶ୍ୱର ବାଟ ଦେଇ ପ୍ରବେଶ କରୁଛି। ସାରା ଓଡ଼ିଶାକୁ ବିଷ ଜହର ଖେଳେଇ ଦେବା ପାଇଁ ଏମାନେ କରିଛନ୍ତି ଚକ୍ରାନ୍ତ, ଯେଉଁଥିପାଇଁ କେଜି କେଜି ଦରିଆରେ ବ୍ରାଉନ ସୁଗାର କାରବାର କରୁଛନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଆଜି କ୍ରାଇମବ୍ରାଞ୍ଚର ଏସଟିଏଫ୍ ବାଲେଶ୍ୱରରୁ ଗିରଫ କରିଛି। ଗ୍ୟାଙ୍ଗର ୪ ଜଣ ସଦସ୍ୟକୁ ଗିରଫ କରିବା ସହିତ ସେମାନଙ୍କଠାରୁ 1 କେଜି 100 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ତେବେ 1 କେଜି 100 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ପରେ ଏମିତି ପ୍ରଶ୍ନ ଉଠୁଛି ଯେ କେଜି କେଜି ଦରିଆରେ ବ୍ରାଉନ ସୁଗାର ଆସି କେଉଁଠି ବିକ୍ରି ହେଉଛି, କିଏ ଏମାନଙ୍କ ଗ୍ରାହକ ଏବଂ ଏମାନେ କାହାକୁ ଟାର୍ଗେଟ କରୁଛନ୍ତି? ତେବେ ରାଜ୍ୟରେ ଇଏ ବ୍ରାଉନ ସୁଗାର କାରବାର ଚେର କେତେ ଦୂର ମାଡ଼ିଗଲାଣି, କାହିଁକି ଏ ପର୍ଯ୍ୟନ୍ତ କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ଦଳ? ତେବେ କିଙ୍ଗପିନ୍ ପାଖରେ ନ ପହଞ୍ଚିବାର କାରଣ କ'ଣ? ତା ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଉଠୁଛି ଯେ ବ୍ରାଉନ ସୁଗାର କାରବାରର ଏମାନେ ଯେଉଁ ଚେର ଲମ୍ବେଇଛନ୍ତି, ଇଏ ଚେର କେତେ ବାଟ ଲମ୍ବିଛି, ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ତେବେ ଏହି ପ୍ରଶ୍ନ ଭିତରେ, ଅସମାହିତ ପ୍ରଶ୍ନ ଭିତରେ ଆଜି ଯୁବ ସମାଜ ସମ୍ପୂର୍ଣ୍ଣ ଭାବେ ନିଶାଖୋର ହୋଇଗଲେଣି ଏବଂ ଯୁବ ସମାଜକୁ ଇଏ ଧଳା ଜହର ଗ୍ରାସି ସାରିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।